ଦୁବାଇକୁ 3 ଦିନ, ସିଙ୍ଗାପୁର ଓ ବ୍ୟାଙ୍କକକୁ 2 ଦିନ। ଆସନ୍ତା 15ରୁ ଭୁବନେଶ୍ୱରରୁ ସିଧା ଦୁବାଇ ଯାତ୍ରା। ସିଙ୍ଗାପୁର ଓ ବ୍ୟାଙ୍କକ୍ ବି ଉଡ଼ି ହେବ। ଭୁବନେଶ୍ୱରରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ। ମେ 15ରୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ଉଡ଼ାଣ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ। ସହଜ ହେଲା ବିମାନ ଯାତ୍ରା। ଆଉ କନେକ୍ଟିଂ ଫ୍ଲାଇଟରେ ଯିବାକୁ ପଡ଼ିବ ନାହିଁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାହିଁକି ନା ମେ 15ରୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ଆରମ୍ଭ ହେବ ବିମାନ ସେବା। ସପ୍ତାହରେ 3 ଦିନ, ସୋମବାର, ବୁଧବାର ଓ ଶୁକ୍ରବାର ଚାଲିବ ବିମାନ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ଭୁବନେଶ୍ୱରରୁ ବ୍ୟାଙ୍କକକୁ ମଧ୍ୟ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏହି ସହରକୁ ସପ୍ତାହରେ 2 ଦିନ ଉଡ଼ିବ ବିମାନ। ବୁଧବାରଠାରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଅଗ୍ରିମ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ସିଙ୍ଗାପୁରକୁ ମଙ୍ଗଳବାର ଓ ଶନିବାର ବିମାନ ଯାତ୍ରା କରିବ। ସେହିପରି ଭୁବନେଶ୍ୱରରୁ ବ୍ୟାଙ୍କକକୁ ବୁଧବାର ଏବଂ ରବିବାର ବିମାନ ସେବା ରହିଛି। ଇଣ୍ଡିଗୋ ଏୟାରଲାଇନ୍ସ ଏହି ରୁଟ୍ରେ ଉଡ଼ାଣ ସେବା ଯୋଗାଇଦେବ। ବୁଧବାରଠାରୁ ଏହି ଅଗ୍ରିମ ଟିକେଟ୍ ବୁକିଂ ସେବା ଆରମ୍ଭ ହୋଇଛି।
କରୋନା ପୂର୍ବରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେଉଁ କୁଆଲାଲମ୍ପୁର ଚାଲୁଥିଲା, ସେଇଟା ବନ୍ଦ ହେଇଯାଇଥିଲା। ଏବେ ଆମେ ଯେଉଁ ଆମର ଇଣ୍ଟରନ୍ୟାସନାଲ ସେଡ୍ୟୁଲ୍ ପୁଣି ଷ୍ଟାର୍ଟ କରୁଛୁ ମେ 15 ତାରିଖରୁ। ମେ 15 ତାରିଖରୁ ଭୁବନେଶ୍ୱର ଦୁବାଇ ସାଙ୍ଗରେ କନେକ୍ଟ ହେବ। ଆଉ ସେଡ୍ୟୁଲ୍ ହେଲା ମଣ୍ଡେ, ୱେଡନେସଡେ ଆଣ୍ଡ ଫ୍ରାଇଡେ, 3 ଦିନ ଚାଲିବ ସପ୍ତାହରେ ଦୁବାଇକୁ। ଆଉ ଜୁନ୍ 3ରୁ ଭୁବନେଶ୍ୱର ସିଙ୍ଗାପୁର ଆଉ ବ୍ୟାଙ୍କକ୍ ସାଙ୍ଗରେ କନେକ୍ଟ ହେବ, ଯେଉଁଟାକି ସପ୍ତାହରେ 2 ଦିନ ଚାଲିବ, ଦୁଇ ଦୁଇ ଦିନ ଚାଲିବ। ଯେମିତି ଦୁବାଇ ଫ୍ଲାଇଟ୍ ଏଠି ପହଞ୍ଚିବ 5ଟା 20ରେ ଆଉ ଯିବ ସେ 6ଟା 30ରେ, 6ଟା 30 ମିନ୍ସ ଇଭିନିଂରେ। ଆଉ ସିଙ୍ଗାପୁର ଫ୍ଲାଇଟ୍ ଏଠୁ ଆମର ଟ୍ୟୁଜଡେ ଆଉ ସଟରଡେ ଛାଡ଼ିବ ଏଠୁ 6ଟା 25ରେ, ସେଠି ଲୋକାଲ ଟାଇମ୍ 1:05ରେ ପହଞ୍ଚିବ।
ସେପଟେ ଏହି ସୁବିଧାକୁ ନେଇ ଯାତ୍ରୀ ବି ଖୁସି ପ୍ରକଟ କରିଛନ୍ତି। କାହିଁକିନା ଏସବୁ ସହରକୁ ଯିବା ପାଇଁ ଲାଗୁଥିଲା ଅନେକ ସମୟ। ଡାଇରେକ୍ଟ ଫ୍ଲାଇଟ୍ ନଥିବାରୁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଅଛି ତ ଲେଓଭର ନାହିଁ, ପିପଲ ପାଇଁ ବହୁତ ଇଜି, ସବୁ ଯାଇପାରିବେ। ବହୁତ ସାରା ଲୋକମାନଙ୍କ ଛୁଆମାନେ ବାହାର ଦେଶରେ ଅଛନ୍ତି, ସୋ ସେମାନେ ଏମର୍ଜେନ୍ସିରେ ଆସିପାରିବେ। So that is a very good thing.
ତେବେ ପୂର୍ବରୁ ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ବିମାନ ସେବା ଆରମ୍ଭ ହୋଇଥିଲା, କିନ୍ତୁ କରୋନା ପୂର୍ବରୁ ସେବା ବନ୍ଦ ରହିଥିଲା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।